2025 ମସିହା ଅଗଷ୍ଟ 23 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କଲେ। ଖୁବ୍ ଶୀଘ୍ର ଗଗନଯାନ ଉଡ଼ାନ ଭରାଯିବ, ଭାରତ ନିଜର ସ୍ପେସ୍ ଷ୍ଟେସନ ତିଆରି କରିବ ଏବଂ ଚନ୍ଦ୍ର ମଙ୍ଗଳ ଗ୍ରହକୁ ଅତିକ୍ରମ କରି ଆଗକୁ ବଢ଼ିବ। ହେଲେ ଇଏ ଯେଉଁ ସ୍ୱପ୍ନ ଥିଲା, ଇଏ ସ୍ୱପ୍ନରେ ରହିଯିବ ନା ସ୍ଥିତି କିଛି ସୁଧାରି ପାରିବେ? ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ବର୍ଷେ ନ ହେଲା ବେଳେ ଭାରତୀୟଙ୍କର ଯେଉଁ ଗର୍ବ ଥିଲା, ଗୌରବ ଯାହାକୁ କୁହାଯାଏ, ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋରୁ ଏକ ଚିନ୍ତିତ କଲା ଭଳି ଖବର ସାମ୍ନାକୁ ଆସୁଛି। ମହାକାଶ ଗବେଷଣା କ୍ଷେତ୍ରରେ ବିଶ୍ୱର ପ୍ରମୁଖ ଯେଉଁ ପାଞ୍ଚଟି ସଂସ୍ଥା ଅଛି ବିଶ୍ୱରେ, ସେଥିରେ ଇସ୍ରୋ ହେଉଛି ଏ ସମସ୍ତଙ୍କର ମେରୁଦଣ୍ଡ ବୋଲି କୁହାଯାଏ। ଆଉ ଇସ୍ରୋ ସବୁଠୁ କମ୍ ଟଙ୍କାରେ ଅଧିକ କାମ କରିକି ଦେଖାଏ, ସେଥିପାଇଁ ସାରା ବିଶ୍ୱରେ ଇଏ ପରିଚିତ। ଯେଉଁ ସଂସ୍ଥାର ବା ଯେଉଁ ଇସ୍ରୋର ବୈଜ୍ଞାନିକମାନଙ୍କର ପରିଶ୍ରମ ବଳରେ ଚନ୍ଦ୍ରୟାନ ଏବଂ ମଙ୍ଗଳୟାନ ଭଳି ମିଶନ ସଫଳ ହୋଇଥିଲା, ଆଜି ସେହି ସଂସ୍ଥା ଛାଡ଼ି ଚାଲିଯାଉଛନ୍ତି ଶତାଧିକ ପ୍ରତିଭାଶାଳୀ ବୈଜ୍ଞାନିକ ଓ ଇଞ୍ଜିନିୟର। ଏହାଦ୍ୱାରା ଗଗନଯାନ ଭଳି ବଡ଼ ମିଶନ ଉପରେ ଏହାର ପ୍ରଭାବ ବି ପଡ଼ିବ ବୋଲି ଆଶଙ୍କା ଦେଖାଦେଇଛି। ଏଥିରେ ଭୟଭୀତ ନ ହୋଇ ମହାକାଶ ବିଜ୍ଞାନ ଇସ୍ତଫା ମଞ୍ଜୁର ନିୟମକୁ ଆହୁରି କଡ଼ାକଡ଼ି କରାଯାଇଛି। ଆପଣ ଇସ୍ରୋରେ ଜାଣିଥାନ୍ତୁ, ଚାହିଁଲେ ଜଏନ୍ କରିପାରିବେନି ବା ସାମିଲ ହେଇପାରିବେନି ବା ନିଜ ଇଚ୍ଛାରେ ବି ଛାଡ଼ିପାରିବେନି। ଇଏ ଗୋଟେ ବଡ଼, କେବଳ ଯେ ଇସ୍ରୋ ନୁହେଁ, ପ୍ରତ୍ୟେକଟି ବୈଜ୍ଞାନିକ ସଂସ୍ଥାରେ ଅଛି ନିୟମ, ଯେଉଁ ନିୟମକୁ ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ। ହେଲେ ଏମିତି ପରିସ୍ଥିତି ହେଲା କାହିଁକି? ଇସ୍ରୋରୁ ଗତ କିଛି ମାସ ଭିତରେ 100ରୁ 120 ବୈଜ୍ଞାନିକ ଇସ୍ତଫା ଦେଇଛନ୍ତି କିମ୍ବା ସ୍ୱେଚ୍ଛାକୃତ ଅବସର ବା ଭିଆର୍ଏସ୍ ନେଇଛନ୍ତି। ଏହି ତାଲିକାରେ ଅଛନ୍ତି ବାଙ୍ଗାଲୋର ସ୍ଥିତ ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରୁ ପ୍ରାୟ 80 ଜଣ, ଆଉ ଯେଉଁ ତିରୁବନନ୍ତପୁରମ ବିକ୍ରମ ସାରାଭାଇ ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ ବା ଏକ ପାଖାପାଖି 20 ଜଣ ବୈଜ୍ଞାନିକ। ଇସ୍ରୋରେ ଏବେ ପ୍ରାୟ 14,000 ବୈଜ୍ଞାନିକ ଅଛନ୍ତି। ଗତ 12 ବର୍ଷରେ ପ୍ରତ୍ୟେକ ବର୍ଷ ହାରାହାରି 60 ବୈଜ୍ଞାନିକ ଇସ୍ତଫା ଦେଇଛନ୍ତି, କିନ୍ତୁ 2025ରୁ 26ରେ ଇଏ ଦୁଇ ଗୁଣା ହେଇଯାଇଛି। ବୈଜ୍ଞାନିକମାନେ ଇସ୍ତଫା ଦେବାର ପ୍ରମୁଖ କାରଣ ହୁଏ, ସେମାନେ ରିସର୍ଚ୍ଚ କରନ୍ତି, ନୂଆ ଅର୍ଗାନାଇଜେସନକୁ ଯାଆନ୍ତି, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିରେ କାମ କରନ୍ତି, ସେଇଥିପାଇଁ ଦିଅନ୍ତି। କିନ୍ତୁ ଇଏ ଦୁଇ ଗୁଣା ହେଇଯିବାଟା ଭାରି ଚିନ୍ତାର ବିଷୟ। 2012ରୁ 2017 ମଧ୍ୟରେ 289 ଜଣ ବୈଜ୍ଞାନିକ ଇସ୍ତଫା ଦେଇଥିଲେ, 18ରୁ 22 ଭିତରେ 381 ଏବଂ 2023ରୁ 24ରେ କେବଳ 54 ଜଣ ଦେଇଥିଲେ। କିନ୍ତୁ 25ରୁ 26 ଭିତରେ ଯେଉଁ ଗୋଟିଏ ବର୍ଷ ଭିତରେ ପାଖାପାଖି 120 ବୈଜ୍ଞାନିକ ଇସ୍ତଫା ଦେଇଛନ୍ତି। ପୂର୍ବରୁ ବୈଜ୍ଞାନିକ ଅଭାବଜନିତ ସଙ୍କଟର ସମ୍ମୁଖୀନ ହେଉଥିବା ଇସ୍ରୋ ପାଇଁ ଏହା ଏକ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଦର୍ଶକ ବନ୍ଧୁ, ଏବେ ଇସ୍ରୋରେ 2613 ବୈଜ୍ଞାନିକ ପଦବୀ ଖାଲି ରହିଛି। ତେବେ 1449 ପଦରେ 2026 ଅକ୍ଟୋବର ସୁଦ୍ଧା ନିଯୁକ୍ତି ହୋଇପାରେ ବୋଲିକି ଯାହା ସୂଚନା ମିଳିଛି। ଏଠି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଭାରତର ମହାକାଶ ଗର୍ବକୁ ସାକାର କରୁଥିବା ଯେଉଁ ମେଧାବୀ ମସ୍ତିଷ୍କମାନେ ଅଛନ୍ତି, ଇସ୍ରୋରେ ଚାକିରି କରୁଛନ୍ତି, ସେମାନେ ଛାଡ଼ୁଛନ୍ତି କାହିଁକି? ଇସ୍ରୋକୁ ଜଏନ୍ କରିବା ପାଇଁ ଅନେକ ଲୋକଙ୍କ ଇଚ୍ଛା ବି ରହିଛି। ଚାକିରି ଛାଡ଼ିବା ପଛର ପ୍ରକୃତ କାରଣ କ'ଣ? ଆଉ ଏକ ଚିନ୍ତାର ବିଷୟ ହେଉଛି, ଭାରତର ସବୁଠୁ ବଡ଼ ମିଶନ କୁହାଯାଉଛି ଯାହାକି ଗଗନଯାନ ମିଶନ ଏବଂ ଚନ୍ଦ୍ରୟାନ 4 ମିଶନ। ଇଏ ଯେଉଁ ମିଶନ ଦୁଇଟା ଚାଲିଛି, ଏଥିରେ ଇଏ ଇମ୍ପାକ୍ଟ ପକାଇବନି କି, ପ୍ରଭାବ ପକାଇବନି କି? ଚାକିରି ଛାଡ଼ୁଥିବା ବିଶିଷ୍ଟ ବୈଜ୍ଞାନିକମାନଙ୍କ ମଧ୍ୟରେ ଅଛନ୍ତି ଗଗନଯାନ ପରି ଏକ ଜଟିଳ ମିଶନର ପ୍ରୋଜେକ୍ଟ ଡିରେକ୍ଟର ଏବଂ ମୁଖ୍ୟ ଇଞ୍ଜିନିୟର ମଧ୍ୟ। LV3ର ପ୍ରୋଜେକ୍ଟ ଡିରେକ୍ଟର ଭିକ୍ଟର ଜୋସେଫ, ସ୍କ୍ୱାଡେକ୍ସର ପ୍ରୋଜେକ୍ଟ ଡିରେକ୍ଟର ଏବଂ ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂ ସିମୁଲେସନ ଟିମ୍ ଯିଏ ବା ଯିଏ ଲ୍ୟାଣ୍ଡ କରିବ ଚନ୍ଦ୍ରପୃଷ୍ଠରେ ଏବଂ ପରୀକ୍ଷା କରିବ, ତାର ମୁଖ୍ୟ ଯିଏ ଆଦିତ୍ୟ ରାଲାପଲ୍ଲୀ ମଧ୍ୟ ଇସ୍ତଫା ଦେଇଛନ୍ତି। ଇସ୍ରୋର ଅଧ୍ୟକ୍ଷ ଡକ୍ଟର ଭି ନାରାୟଣ ଏହାକୁ ସ୍ୱୀକାର କରି କହିଛନ୍ତି, ପ୍ରତ୍ୟେକ ସଂସ୍ଥାରେ ଏହା ଏକ ସାଧାରଣ ପ୍ରକ୍ରିୟା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଗୁଡ଼ିକୁ ଯେପରି ଏସବୁ ଦ୍ୱାରା ପ୍ରଭାବିତ ନ ହେବ, ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି। ଏସବୁ ଭିତରେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ମହାକାଶ ବିଭାଗ ଏହାକୁ ନେଇ ଚିନ୍ତାରେ ପଡ଼ିଛି। ଗଗନଯାନ ଭଳି ବଡ଼ ମିଶନ, ଏକ ଜଟିଳ ଗ୍ରୁପ୍ ଏ ବୈଜ୍ଞାନିକ ଏବଂ ବୈଷୟିକ କର୍ମଚାରୀଙ୍କ ଇସ୍ତଫା, ତା ସହିତ ଭିଆର୍ଏସ୍ ଯେଉଁ ନେଉଛନ୍ତି, ତାକୁ ନେଇକି କଟକଣା ଜାରି କରାଯାଇଛି। 2020 ମସିହାରେ କେନ୍ଦ୍ରଗୁଡ଼ିକର ନିର୍ଦ୍ଦେଶମାନଙ୍କୁ ଦିଆଯାଇଥିବା କ୍ଷମତାକୁ ବି ପ୍ରତ୍ୟାହାର କରିଦିଆଯାଇଛି। ବର୍ତ୍ତମାନ ଏଇଭଳି ସମସ୍ତ ଆବେଦନ କେବଳ ମହାକାଶ ବିଭାଗର ଚୂଡ଼ାନ୍ତ ଅନୁମୋଦନ ପାଇଁ ପଠାଯିବ। ସରକାରୀ ସ୍ତରରେ ଏହାକୁ ଏକ ରୁଟିନ୍ ପ୍ରଶାସନିକ ପ୍ରକ୍ରିୟା ବୋଲି କୁହାଯାଉଥିଲେ ମଧ୍ୟ ଏ ଭିତରେ ଭିତରେ ୟାକୁ ନେଇକି ଅସନ୍ତୋଷ ଥିବା କୁହାଯାଉଛି, ଯାହାକି ଏକ ବଡ଼ ସଙ୍କଟ ବି ତିଆରି କରିଛି। ଯେଉଁ ସଂସ୍ଥାରେ କାମ କରିବା ପାଇଁ ଦେଶର ଲକ୍ଷ ଲକ୍ଷ ଯୁବକ ସ୍ୱପ୍ନ ଦେଖନ୍ତି, ଜାଣିଥିବେ, ଇସ୍ରୋକୁ ଚାକିରିଟେ ପାଇବା, ଇସ୍ରୋ ସହ କାମ କରିବା, ଇସ୍ରୋ ଭଳି ଅନୁଷ୍ଠାନରେ କାମ କରିବା, ସେଠାରୁ ଅଭିଜ୍ଞ ବୈଜ୍ଞାନିକମାନେ ମୁହଁ ମୋଡ଼ିବା ପଛରେ ପ୍ରକୃତ କାରଣ କ'ଣ ଥାଇପାରେ, ଟିକେ ଯଦି ଆପଣ ଭିତରକୁ ନଜର ପକାଇବେ ତାହେଲେ ଜାଣିପାରିବେ। ସରକାର 2020 ମସିହାରୁ ମହାକାଶ କ୍ଷେତ୍ରକୁ ବେସରକାରୀ ଉଦ୍ୟୋଗ ପାଇଁ ଖୋଲା ଛାଡ଼ି ଦେଇଥିଲା। ମାତ୍ର 6 ବର୍ଷରେ 400 ଷ୍ଟାର୍ଟଅପ୍ କମ୍ପାନୀ ଆସିଗଲେଣି ସାରା ଦେଶରେ, ବୁଝିପାରିଲେ ତ? ନିକଟରେ ଏକ ବିକ୍ରମ ବି ଲଞ୍ଚ ହେଇଛି, ଆପଣ ଜାଣିଥିବେ, ରକେଟ୍ ଲଞ୍ଚରଟେ, ସେମିତି ଏକ ଷ୍ଟାର୍ଟଅପ୍ରୁ। ଦେଶରେ ସ୍କାଏ ରୁଟ୍, ଯାହାର କି ବିକ୍ରମଟେ, ଅଗ୍ନିକୁଲ, ବେଲାଟ୍ରିକ୍ସ, ପିକ୍ସେଲ, ଧ୍ରୁବ ସ୍ପେସ୍, ଦିଗାନ୍ତର ଭଳି ପ୍ରାଇଭେଟ୍ ସେଟଅପ୍ କମ୍ପାନୀ ମାନେ ଆସିଯାଇଛନ୍ତି। ଏହି କମ୍ପାନୀ ଗୁଡ଼ିକ ଇସ୍ରୋର ଅଭିଜ୍ଞ ବୈଜ୍ଞାନିକମାନଙ୍କୁ ଅତ୍ୟନ୍ତ ଆକର୍ଷଣୀୟ ଦରମା, ଷ୍ଟକ୍ ଅପସନ୍ ଏବଂ ବହୁଗୁଣା ଅଧିକା ପ୍ୟାକେଜ୍ ଦେଇକି ଆକର୍ଷିତ କରୁଛନ୍ତି। ଗତ ବର୍ଷ କେବଳ ମହାକାଶ କ୍ଷେତ୍ରରେ 1400 କୋଟି ଟଙ୍କାର ନିବେଶ ହୋଇଛି ଭାରତରେ, ବୁଝିପାରୁଥିବେ।
ଏହା ପଛରେ ଇସ୍ରୋ ବୈଜ୍ଞାନିକଙ୍କୁ ଦିଆଯାଉଥିବା ଦରମା ମଧ୍ୟ ପ୍ରମୁଖ ଏକ କାରଣ ହୋଇପାରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଇସ୍ରୋ ବୈଜ୍ଞାନିକଙ୍କ ବେସିକ୍ ସାଲାରୀ ଥିଲା ପ୍ରାୟତଃ 56,000 ଟଙ୍କା। ଭତ୍ତା ଆଦିକୁ ଯୋଡ଼ିଲେ 70ରୁ 72 ହଜାର ଟଙ୍କା ପହଞ୍ଚିବ। ଆଉ ଏହାର ଅଧ୍ୟକ୍ଷ ପ୍ରାୟ ମାସକୁ ପ୍ରାୟ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେସିକ୍ ସାଲାରୀ ପାଇଥାନ୍ତି। ଏହା ତୁଳନାରେ ଯେଉଁ ଘରୋଇ କମ୍ପାନୀମାନେ ଅଛନ୍ତି, ସେମାନେ ଅଧିକା ଦରମା ଦେଉଛନ୍ତି ଆଉ ଭତ୍ତା ବି ଅଧିକା। ଆପଣ ଜାଣିଥିବେ, ପ୍ରାଇଭେଟ୍ ହସ୍ପିଟାଲରେ ବହୁତ ଭଲ ପଇସା ପାଏ। ଇସ୍ରୋର ବୈଜ୍ଞାନିକମାନଙ୍କୁ କେବଳ ବିଜ୍ଞାନ କିମ୍ବା ଗବେଷଣା ନୁହେଁ, ଅତ୍ୟଧିକ କାଗଜପତ୍ର କାମ, ଟେଣ୍ଡର ପ୍ରକ୍ରିୟା, ସରକାରୀ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ରହିବାକୁ ପଡ଼େ। ଏ କଟକଣା ଭିତରେ ବର୍ଷ ବର୍ଷ ବିତେଇ କାମ କରିବାକୁ ପଡ଼ୁଛି। ଏସବୁ ବାଦ ବେସରକାରୀ ସଂସ୍ଥାରେ ସିଧାସଳଖ ଆପଣଙ୍କୁ ଇନୋଭେସନ୍ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ, ଯେଉଁ ଫ୍ରି ହ୍ୟାଣ୍ଡ କୁହାଯାଏ, ହାର୍ଡୱେର୍ ଡେଭଲପମେଣ୍ଟ କାମ କରିପାରିବେ ଆଉ ଆପଣଙ୍କ ପାଖରେ ଏକ ସ୍ୱାଧୀନତା ରହିଥାଏ। ନିକଟ ଅତୀତରେ PSLV ଏବଂ ଅନ୍ୟାନ୍ୟ କିଛି ମିଶନ ଲଞ୍ଚିଂ ଟାଇମ୍ ଲାଇନ୍ ବି ଘୁଞ୍ଚାଯିବା ଏବଂ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ଟିକେ ବିଳମ୍ବ ହେବାରୁ ବୈଜ୍ଞାନିକମାନଙ୍କ ମଧ୍ୟରେ ଏକ ପ୍ରକାର ନିରାଶା ମନୋଭାବ ବି କିଛି ପରିମାଣରେ ଥାଏ। ଇଏ ହୁଏ ସାଇନ୍ସ କ୍ଷେତ୍ରରେ ଏବଂ ଇନୋଭେସନ୍ କ୍ଷେତ୍ରରେ। କେତେବେଳେ କ'ଣ କେଉଁଠି ହେବ ଆଉ ଠିକ୍ ସମୟରେ ସବୁ କିଛି ହେବ ବୋଲିକି କିଛି ଗ୍ୟାରେଣ୍ଟି ବି ନଥାଏ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଏ ସାମୂହିକ ଇସ୍ତଫା ଏବଂ ପ୍ରତିଭା ସଙ୍କଟ ବା ବ୍ରେନ୍ ଡ୍ରେନ୍ କାରଣରୁ ଭାରତର ଆଗାମୀ ମହତ୍ୱାକାଂକ୍ଷୀ ମିଶନ ଗୁଡ଼ିକର ଭବିଷ୍ୟତ କ'ଣ ହେବ, ତାହା ଏବେ ବଡ଼ ପ୍ରଶ୍ନ। ଯଦିଓ ସରକାର କଟକଣା ଲଗାଇ ଏହାକୁ ରୋକିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ମାନସିକ ସ୍ତରରେ ବିଚଳିତ କର୍ମଚାରୀଙ୍କୁ ନେଇ ମିଶନକୁ ଆଗକୁ ବଢ଼ାଇବା ଏକ ବଡ଼ ଚ୍ୟାଲେଞ୍ଜ ବି ସୃଷ୍ଟି ହୋଇଛି। ଏସବୁ ବାଦ ଚନ୍ଦ୍ରୟାନ 4 ଏବଂ ଶୁକ୍ର ମିଶନ ବି ରହିଛି। ଏହା ମଧ୍ୟ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି, କାହିଁକିନା ଗୋଟେ ମିଶନ ସରିଲେ ତା ଗୋଟେ ମିଶନ କାମ କରେ। ପ୍ରତ୍ୟେକଟି ମିଶନ ସହିତ ପ୍ରତ୍ୟେକଟି ମିଶନର ସଫଳତା ନିର୍ଭର କରେ। ଚନ୍ଦ୍ରରୁ ମାଟି, ଅନ୍ୟାନ୍ୟ ନମୁନା ଆଣିବା ଭଳି କଠିନ ପ୍ରଯୁକ୍ତିବିଦ୍ୟା ଉପରେ ଚନ୍ଦ୍ରୟାନ 4 କାମ କରୁଛି। ଏଥିପାଇଁ ଅଭିଜ୍ଞ ମସ୍ତିଷ୍କର ଆବଶ୍ୟକତା ରହିଛି। ଅଭିଜ୍ଞ ବୈଜ୍ଞାନିକମାନଙ୍କ ଅନୁପସ୍ଥିତି ଏହି ଜଟିଳ ପ୍ରୋଜେକ୍ଟ ଗୁଡ଼ିକୁ ଗତିକୁ ଆଉ ଟିକେ ମନ୍ଥର କରିପାରେ। ଯେଉଁ ସମୟରେ ଦେଶରେ ଗଗନୟାନ ଭଳି ମିଶନକୁ ଆପଣେଇବା ପାଇଁ, ଗଗନୟାନ ଭଳି ମିଶନକୁ ସଫଳତା କରିବା ପାଇଁ, ସଫଳ କରି ଦେଖିବା ପାଇଁ ସାରା ଭାରତୀୟ ଚାହୁଁଛନ୍ତି, ସେଭଳି ପରିସ୍ଥିତିରେ ଇଏ ଏକ ନୂଆ ବିବାଦ, ଇଏ ଏକ ନୂଆ ରାଜନୈତିକ ସମୀକରଣ ତିଆରି କରିଛି। ଆପଣ ମତାମତ କ'ଣ? ଇସ୍ରୋକୁ ଆଉ କିପରି ସୁଧାରା ଯାଇପାରିବ? କାହିଁକି ବୈଜ୍ଞାନିକମାନେ ଛାଡୁଛନ୍ତି? ତାର ସମାଧାନ ବାଟ କ'ଣ? ଆପଣ ମତାମତ କ'ଣ ସେୟାର କରିପାରିବେ।